ଲୋକମାନେ ନିଜର ଘରର ରକ୍ଷଣାବେକ୍ଷଣ ଭଲ ଭାବରେ କରିଥାନ୍ତି, ଅର୍ଥାତ୍ ସଠିକ୍ କାର୍ଯ୍ୟ କରି ନିଜର ଜୀବନକୁ ସୁନ୍ଦର କରିପାରିଛନ୍ତି, ସେହି ଲୋକମାନେ ଦୁଃଖୀ କିପରି ହେବେ? ମନୁଷ୍ୟର ଜୀବନରେ ଯାହା କିଛି ଖୁସି ବା ସୁଖ ମିଳିଥାଏ, ତାର ନିଜର କର୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ଦୁଃଖୀ, ସେମାନେ ବି ନିଜର କର୍ମ ଦ୍ୱାରା ହିଁ ଦୁଃଖ ଭୋଗ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ ଏବଂ ସୁନ୍ଦର କୋଠା ଭଳି କୋଠା ଗଢ଼ି ତୋଳିବ, ଆଉ ସେହି କୋଠାରୁ କେହି ଇଟା ଖଣ୍ଡେ ବି ନେବାକୁ ସାହସ କରିପାରିବେ ନାହିଁ। ତେଣୁ ଦେବୀ ଏହି ଯେଉଁ ସୁଖ ଦୁଃଖ ସବୁ ନିଜ କର୍ମରୁ ହିଁ ପ୍ରାପ୍ତ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେଉଁ ଲୋକମାନେ ନିଜର ଘରର ରକ୍ଷଣାବେକ୍ଷଣ ଭଲ ଭାବରେ କରିଥାନ୍ତି, ଅର୍ଥାତ୍ ସଠିକ୍ କାର୍ଯ୍ୟ କରି ନିଜର ଜୀବନକୁ ସୁନ୍ଦର କରିପାରିଛନ୍ତି, ସେହି ଲୋକମାନେ ଦୁଃଖୀ କିପରି ହେବେ? ମନୁଷ୍ୟର ଜୀବନରେ ଯାହା କିଛି ଖୁସି ବା ସୁଖ ମିଳିଥାଏ, ତାର ନିଜର କର୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ଦୁଃଖୀ, ସେମାନେ ବି ନିଜର କର୍ମ ଦ୍ୱାରା ହିଁ ଦୁଃଖ ଭୋଗ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ ଏବଂ ସୁନ୍ଦର କୋଠା ଭଳି କୋଠା ଗଢ଼ି ତୋଳିବ, ଆଉ ସେହି କୋଠାରୁ କେହି ଇଟା ଖଣ୍ଡେ ବି ନେବାକୁ ସାହସ କରିପାରିବେ ନାହିଁ। ତେଣୁ ଦେବୀ ଏହି ଯେଉଁ ସୁଖ ଦୁଃଖ ସବୁ ନିଜ କର୍ମରୁ ହିଁ ପ୍ରାପ୍ତ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେଉଁ ଲୋକମାନେ ନିଜର ଘରର ରକ୍ଷଣାବେକ୍ଷଣ ଭଲ ଭାବରେ କରିଥାନ୍ତି, ଅର୍ଥାତ୍ ସଠିକ୍ କାର୍ଯ୍ୟ କରି ନିଜର ଜୀବନକୁ ସୁନ୍ଦର କରିପାରିଛନ୍ତି, ସେହି ଲୋକମାନେ ଦୁଃଖୀ କିପରି ହେବେ? ମନୁଷ୍ୟର ଜୀବନରେ ଯାହା କିଛି ଖୁସି ବା ସୁଖ ମିଳିଥାଏ, ତାର ନିଜର କର୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ଦୁଃଖୀ, ସେମାନେ ବି ନିଜର କର୍ମ ଦ୍ୱାରା ହିଁ ଦୁଃଖ ଭୋଗ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ ଏବଂ ସୁନ୍ଦର କୋଠା ଭଳି କୋଠା ଗଢ଼ି ତୋଳିବ, ଆଉ ସେହି କୋଠାରୁ କେହି ଇଟା ଖଣ୍ଡେ ବି ନେବାକୁ ସାହସ କରିପାରିବେ ନାହିଁ। ତେଣୁ ଦେବୀ ଏହି ଯେଉଁ ସୁଖ ଦୁଃଖ ସବୁ ନିଜ କର୍ମରୁ ହିଁ ପ୍ରାପ୍ତ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେଉଁ ଲୋକମାନେ ନିଜର ଘରର ରକ୍ଷଣାବେକ୍ଷଣ ଭଲ ଭାବରେ କରିଥାନ୍ତି, ଅର୍ଥାତ୍ ସଠିକ୍ କାର୍ଯ୍ୟ କରି ନିଜର ଜୀବନକୁ ସୁନ୍ଦର କରିପାରିଛନ୍ତି, ସେହି ଲୋକମାନେ ଦୁଃଖୀ କିପରି ହେବେ? ମନୁଷ୍ୟର ଜୀବନରେ ଯାହା କିଛି ଖୁସି ବା ସୁଖ ମିଳିଥାଏ, ତାର ନିଜର କର୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ ଯେଉଁମାନେ ଦୁଃଖୀ, ସେମାନେ ବି ନିଜର କର୍ମ ଦ୍ୱାରା ହିଁ ଦୁଃଖ ଭୋଗ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏପରି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ସେ ନିଜକୁ ଶକ୍ତିଶାଳୀ ଏବଂ ସୁନ୍ଦର କୋଠା ଭଳି କୋଠା ଗଢ଼ି ତୋଳିବ, ଆଉ ସେହି କୋଠାରୁ କେହି ଇଟା ଖଣ୍ଡେ ବି ନେବାକୁ ସାହସ କରିପାରିବେ ନାହିଁ। ତେଣୁ ଦେବୀ ଏହି ଯେଉଁ ସୁଖ ଦୁଃଖ ସବୁ ନିଜ କର୍ମରୁ ହିଁ ପ୍ରାପ୍ତ ହୋଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।